ଓଡ଼ିଆ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ। ଓଡ଼ିଆ ଭାଷାର ଗର୍ବ ଓ ଗୌରବ ସ୍ୱରୂପ ସତ୍ୟବାଦୀ ବନବିଦ୍ୟାଳୟ ପରିସରରେ ଅବସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଗଲା। ଉତ୍ସବ ଉପଲକ୍ଷେ ଆୟୋଜିତ ସତ୍ୟବାଦୀ ଖାଦ୍ୟ ମହୋତ୍ସବରେ ଛାତ୍ରଛାତ୍ରୀମାନେ ହଜିଯାଇଥିବା ପାରମ୍ପରିକ ଖାଦ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ପଞ୍ଚସଖା ସମାଧି ପୀଠରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଅନୁଷ୍ଠାନରେ କୁଳପତି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ ଯେ 2036 ମସିହା ସୁଦ୍ଧା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଶତବର୍ଷ ପୂର୍ତ୍ତି ଅବସରରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଏକ ଶୋଧ ଓ ପ୍ରୟୋଗଶାଳାରେ ପରିଣତ କରାଯିବ। ଅନୁଷ୍ଠାନରେ ଭାଷା, କଳା, ସାହିତ୍ୟ କ୍ଷେତ୍ରରେ ଦେଶ ଓ ରାଜ୍ୟକୁ ଗର୍ବିତ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ପଞ୍ଚସଖା ସମ୍ମାନ ପ୍ରଦାନ କରାଯାଇଥିଲା। ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ସହିତ ଉତ୍ସବର ଶେଷ ହୋଇଥିଲା।
ଦିବସ ଉପଲକ୍ଷେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିସରରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏ କାର୍ଯ୍ୟକ୍ରମ ମୋର ସୌଭାଗ୍ୟ, ଆଜି ପଣ୍ଡିତ ଉତ୍କଳମଣିଙ୍କର 148ତମ ଜନ୍ମ ଜୟନ୍ତୀରେ ଏଠାରେ ଉପସ୍ଥିତ ରହି ତାଙ୍କର ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକି ପ୍ରତିଷ୍ଠିତ ହେଇଥିଲା ଏବଂ ପାଖାପାଖି 100 ବର୍ଷ ତଳେ ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖିଥିଲେ, ତାହାକୁ ଏ ଜାତିକୁ ବାରମ୍ବାର ମନେ ପକାଇବା ପାଇଁ ଏବଂ ତାହାକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସାରା ଓଡ଼ିଶାରେ ଗୋଟେ ସଂସ୍କୃତି, ଚେତନା, ଗବେଷଣା, କଳାର ଗୋଟେ ପ୍ରୟୋଗଶାଳା ପାଲଟୁ। ଏଠୁ ଯେଉଁ ପିଲାମାନେ ବାହାରିବେ, ସେମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା କବଚ ପାଲଟନ୍ତୁ। ସେମାନେ ସାରା ବିଶ୍ୱକୁ ଏ ଜାତିର ମହକକୁ ବାସ୍ନାୟିତ କରନ୍ତୁ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା।
ଅନେକ ସମସ୍ୟା ଦେଇ ଗତି କରୁଛି ମଧ୍ୟ ଓଡ଼ିଆ ୟୁନିଭର୍ସିଟି।
ଏ ଓଡ଼ିଆ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣ ପାଇଁ 115 କୋଟି ଟଙ୍କା ପୂର୍ତ୍ତ ବିଭାଗକୁ ପ୍ରଦାନ କରାଯାଇଛି। ଖୁବ୍ ନିକଟରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ମଧ୍ୟ ଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ସହିତ ଏ ଅଞ୍ଚଳର ବକୁଳ ବନଠାରୁ ଆରମ୍ଭ କରି ସ୍ମାରକୀ ପୀଠ ଏବଂ ଗୋପାଳଜୀଉଙ୍କର ମନ୍ଦିର, ଏସବୁକୁ ସାମଗ୍ରିକ ଭାବରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ତଥା ସଂସ୍କୃତି ବିଭାଗର ସଚିବ, ଏମାନଙ୍କର ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ଉପସ୍ଥିତିରେ ଏକ ରିଭ୍ୟୁ ବୈଠକ ଆଜି ହିଁ ଆମେ କରିବାକୁ ଯାଉଛୁ। ଧନ୍ୟବାଦ।
ମୁଁ ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ କ'ଣ?
ଆଜି ଆମର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଆମେ ମହାସମାରୋହରେ ପାଳନ କଲୁ ଏବଂ ପୂର୍ବ ଦିନ ଆମେ କରିଥିଲୁ ଗୋଟେ ଖାଦ୍ୟ ମେଳା ଅନୁଷ୍ଠିତ କରିଥିଲୁ। ଏ ଖାଦ୍ୟ ମେଳାରେ ଆମର ପ୍ରାୟ 40 ପ୍ରକାର ଖାଦ୍ୟ ମଧ୍ୟ କରାଯାଇଥିଲା, ପାରମ୍ପରିକ ଖାଦ୍ୟ ଯେଉଁଟା ଓଡ଼ିଶାରେ ପୁରପଲ୍ଲୀରେ ହେଉଛି ଏବଂ ତାକୁ ମଧ୍ୟ ଆମର ସମାଜସେବୀ ଯେଉଁମାନେ ଅଛନ୍ତି, ବାହାର ଲୋକ ମଧ୍ୟ ଆଣିକି ଦେଇଥିଲୁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆମର, ବିଶେଷ କରି ଆଜି ଗୋପବନ୍ଧୁଙ୍କର ଜନ୍ମଦିବସ ଏବଂ ସେଇ ଉପଲକ୍ଷେ ଆଜି ମଧ୍ୟ ଆମର ଓଡ଼ିଆ ୟୁନିଭର୍ସିଟିର ମଧ୍ୟ ପ୍ରତିଷ୍ଠା ହେଇଥିଲା ଏବଂ ଦ୍ୱିତୀୟ ପ୍ରତିଷ୍ଠା ଦିବସ। ଏଥିରେ ଆମର ମୁଖ୍ୟ ଅତିଥି ରୂପରେ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଆସିଥିଲେ ଏବଂ ବିଧାୟକ ମଧ୍ୟ, ସତ୍ୟବାଦୀର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆଉ ବିଶେଷ କରି ବହୁତ ଆଜିର ଦିନ ଥିଲା ଆମ ପାଇଁ ବହୁତ ଆନନ୍ଦର ଦିନ, କାହିଁକି ନା କାର୍ତ୍ତିକ ମାସ ଭଳି ଗୋଟେ ପର୍ବରେ ଯେଉଁଠିକି ରାଧା ଦାମୋଦର ବେଶ ଭଗବାନ ହୁଅନ୍ତି, ତାଙ୍କରି କ୍ଷେତ୍ରରେ, ଗୋପୀନାଥ କ୍ଷେତ୍ରରେ ସ୍ୱୟଂ ନିଜେ ଉତ୍କଳର ଗୌରବକୁ ପ୍ରତିଷ୍ଠା କରିବା ପାଇଁ, ଯେଉଁ ଉତ୍କଳ ଭାଷା ପାଇଁ ଯେଉଁ ଯିଏ ପୁରା ସମ୍ପୂର୍ଣ୍ଣ ଜୀବନ ଅବିରତ ପରିଶ୍ରମ କରି ଆସିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କରି ପ୍ରଚେଷ୍ଟା ଯେଉଁ ଚାଲିଥିଲା, ଯେଉଁ ସେ ସମୟରେ ଭାଷା ସମୃଦ୍ଧି ନିମନ୍ତେ, ସେ ଭାଷା ସମୃଦ୍ଧି ନିମନ୍ତେ ଯେଉଁ ବିଶ୍ୱବିଦ୍ୟାଳୟ ହେଇଛି, ସେ ବିଶ୍ୱବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି ହେଉ, ୟାକୁ ଦୃଷ୍ଟି ଆଗେ ରଖି ମନ୍ତ୍ରୀ ଆଜି ମଧ୍ୟ 115 କୋଟି ଟଙ୍କାର ପ୍ୟାକେଜ୍ ମଧ୍ୟ ଦେଇଥିଲେ ଯେ ଉନ୍ନତି ନିମନ୍ତେ। ଏବଂ ବିଶେଷ କରି ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ କାମ ଏବଂ ଇନୋଭେଟିଭ୍ କାମ ବେଶୀ ହେଉ, ତାପରେ ଗୁରୁତ୍ୱ ଦେଇଥିଲେ। ଆଉ ଆମେମାନେ ବହୁତ ଖୁସି ଯେ ଏଭଳି କାର୍ଯ୍ୟକ୍ରମରେ ଯେ ପିଲାମାନଙ୍କର ମଧ୍ୟ ଉତ୍ସାହ ଥିଲା। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କର ବିଭିନ୍ନ ପ୍ରକାର ଯୋଗଦାନ ମଧ୍ୟ ଥିଲା। ଆଉ ଆମର ଅଧ୍ୟାପକ ଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସହଯୋଗ କରିଥିଲେ ଏବଂ ଭଲ ଭାବରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପରେ ହେଇଥିଲା ଏଥିରେ ଆମେମାନେ ଆନନ୍ଦ ଅନୁଭବ କରୁଛୁ।
ଧନ୍ୟବାଦ।
ଦାଶରଥି ଭୂୟାଁ, କେନ୍ଦ୍ରୀୟ ନାଗାଲାଣ୍ଡ ବିଶ୍ୱବିଦ୍ୟାଳୟ।
କହିବେ, ଆଜି ଯୋଗ ଦେଇଥିଲେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ପ୍ରତିଷ୍ଠା ଦିବସରେ, କ'ଣ କହିଥିଲା?
ଓଡ଼ିଆର ଅସ୍ମିତା କଥା, ଓଡ଼ିଆର ଭାଷା କଥା, ଓଡ଼ିଶାର ନିଜର ଆତ୍ମକଥା, ସମଗ୍ର ବିଶ୍ୱରେ ଯେମିତି ଆମ ଭାଷା ପରିଚିତ ହେବ, ଆମର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିବ ସମଗ୍ର ବିଶ୍ୱରେ ଏବଂ ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ଆମର ସ୍ୱତନ୍ତ୍ର ଦୃଷ୍ଟି ରହିବା ଆବଶ୍ୟକ। ମୁଁ ଆମ ବକ୍ତବ୍ୟରେ କହୁଥିଲି ଯେ କେତେ ଲକ୍ଷ ଲୋକ ଓଡ଼ିଶା ବାହାରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ସେମାନେ ଦିନକୁ ଦିନ ନିଜର ସଂସ୍କୃତି, ଐତିହ୍ୟ, ପରମ୍ପରା ଭୁଲି ଯାଉଛନ୍ତି। ତାକୁ କେମିତି ଉଜ୍ଜୀବିତ କରିବା, ପୁନରୁତ୍ଥାନ କରିବା ଆମର ଉଦ୍ୟମ ହେବା ଦରକାର। ମୁଁ ଯେମିତି କହୁଥିଲି, ଆସାମରେ ପ୍ରତ୍ୟେକ ଚା ବଗିଚାରେ ଓଡ଼ିଆ ଶ୍ରମିକ ଅଛନ୍ତି, ସୁରଟରେ ଅଛନ୍ତି। ଯେଉଁଠି ଜଗନ୍ନାଥ ମନ୍ଦିର ସେଠି ଓଡ଼ିଆ, ଯେଉଁଠି ଜଗନ୍ନାଥ ମନ୍ଦିର ସେଠି ଓଡ଼ିଆ। ତେଣୁ ସେମାନେ ହୃଦବୋଧ ନ କରନ୍ତୁ ଯେ ଓଡ଼ିଶାବାସୀ ଆମକୁ ଅବହେଳା କରୁଛନ୍ତି, ଅଣଦେଖା କରୁଛନ୍ତି, ଉପେକ୍ଷା କରୁଛନ୍ତି। ଆମର ବି ଗୋଟେ ଦାୟିତ୍ୱ ଅଛି।
କ'ଣ ସେ ଦାୟିତ୍ୱ, ସରକାରଙ୍କୁ କ'ଣ କହିବେ?
ସରକାର ଉଦ୍ୟମ କରିବେ, ଯେଉଁ ଓଡ଼ିଶା ବାହାରେ ଓଡ଼ିଆମାନେ ଅଛନ୍ତି ସେଠି ଓଡ଼ିଆ ବିଦ୍ୟାଳୟ ପଢ଼ ହଉ, ଶ୍ରମିକମାନଙ୍କ ପିଲାମାନେ ଓଡ଼ିଆରେ ପଢ଼ନ୍ତୁ, ତାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯାଉ, ଓଡ଼ିଆ ସଂଗଠନ କରାଯାଉ ଏବଂ ଓଡ଼ିଶା ସହିତ ସେମାନଙ୍କର ଗୋଟେ ନିରନ୍ତର ସମ୍ପର୍କ ରହୁ।
ତାହେଲେ ସର୍ବଭାରତୀୟ ସ୍ତରରେ ଓଡ଼ିଆ ମଧ୍ୟ
ସମଗ୍ର ବିଶ୍ୱରେ। ମୁଁ କହୁଥିଲି, ଆପଣ ବର୍ମା କଥା କହୁଥିଲି, ସେଠି ବି ଜଗନ୍ନାଥ ମନ୍ଦିର ଅଛି।
ସମସ୍ତ ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେମାନେ ଭୋଜନାଳୟକୁ ଯାଇ ମଧ୍ୟାହ୍ନ
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।